ବିରିୟାନୀ, ମିଠା, କବାବ ନା ଫଳ? ସକାଳ ଜଳଖିଆରେ କ'ଣ କ'ଣ ଖାଆନ୍ତି ମୋଗଲର ରାଜାମାନେ? ଆସନ୍ତୁ ଜାଣିବା। ସକାଳ ଜଳଖିଆରେ କ'ଣ ଖାଆନ୍ତି ମୋଗଲର ରାଜା? ଆପଣ ଜାଣିଛନ୍ତି କି ଦହିବରାର ଇତିହାସ ବିଷୟରେ? ମୋଗଲ ସାମ୍ରାଜ୍ୟ ସହିତ କ'ଣ ରହିଛି ଏହି ଖାଦ୍ୟର ସମ୍ପର୍କ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଜଳଖିଆ ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ଲୋକମାନେ ପ୍ରାୟତଃ ଛାଡ଼ି ଦିଅନ୍ତି କିମ୍ବା ବହୁତ ବିଳମ୍ବରେ ଖାଆନ୍ତି। ଏହା ସାରା ଦିନ ପାଇଁ ଶରୀରକୁ ଶକ୍ତି ଯୋଗାଇଥାଏ ଏବଂ ବାରମ୍ବାର ଭୋକ ବି ଲାଗେ ନାହିଁ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆଜି ଆମେ ବିଛଣା, ଟେବୁଲ ଏବଂ ଚେୟାର ଉପରେ ବସି ଖାଉଥିବା ବେଳେ ମୋଗଲର ସମ୍ରାଟମାନେ ପୂର୍ବରୁ ତଳେ ବସି ଖାଦ୍ୟ ଖାଇଥାନ୍ତି। ସେଥିପାଇଁ ଏକ ରେଜାଇ ବିଛାଯାଇ ତାପରେ ଗଦି ଏବଂ କୁସନ ରଖାଯାଇଥିଲା, ଯାହା ପରେ ରାଜା ଏବଂ ତାଙ୍କର ସାଥୀମାନେ ବସିକି ଖାଦ୍ୟ ଖାଉଥିଲେ। ତଳେ ବସି ଖାଦ୍ୟ ଖାଇବାର ଅନେକ ଲାଭ ରହିଛି, ଯାହାକୁ ଲୋକମାନେ ପ୍ରାୟତଃ ଅଣଦେଖା କରିଥାନ୍ତି। ମୋଗଲମାନଙ୍କର ଜଳଖିଆ କ'ଣ ଥିଲା? ମୋଗଲ ରାଜାମାନଙ୍କୁ ଜଳଖିଆରେ କ'ଣ ପରିବେଷଣ କରାଯାଉଥିଲା? ତେବେ ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସେମାନଙ୍କର ଥାଳି ବିଭିନ୍ନ ପ୍ରକାରର ଖାଦ୍ୟରେ ପରିପୂର୍ଣ୍ଣ ଥିଲା, ଯେପରିକି କୁର୍ମା, କବାବ, ପୁଲାଉ, ରୁଟି, ମିଠା ଖାଦ୍ୟ, ତାଜା ଏବଂ ଶୁଖିଲା ଫଳ, ଆଚାର ଏବଂ ଭାରତୀୟ ମସଲାରେ ତିଆରି ଖାଦ୍ୟ। ଏହି ଜଳଖିଆ ଖାଇବା ପରେ ସେମାନଙ୍କର ଶରୀର ସାରା ଦିନ ଶକ୍ତିରେ ପରିପୂର୍ଣ୍ଣ ରହୁଥିଲା ଏବଂ ସେମାନଙ୍କୁ ବାରମ୍ବାର ଭୋକ ଲାଗୁନଥିଲା। ଏହା ବ୍ୟତୀତ କିଛି ଖାଦ୍ୟ ଅଧା ରନ୍ଧା ରଖାଯାଇଥିଲା, ଯାହାଦ୍ୱାରା ରାଜାଙ୍କର ଅନୁରୋଧରେ ସେବକମାନେ ତୁରନ୍ତ ସେଗୁଡ଼ିକୁ ରାନ୍ଧିପାରିବେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସମ୍ରାଟମାନଙ୍କର ରାତ୍ରି ଭୋଜନ ଥାଳିଗୁଡ଼ିକ କେବଳ ସ୍ୱାଦିଷ୍ଟ ଖାଦ୍ୟରେ ପରିପୂର୍ଣ୍ଣ ନଥିଲା, ବରଂ ସୁନ୍ଦର ଭାବରେ ସଜା ମଧ୍ୟ ଯାଉଥିଲା। ରୋଷେଇଆମାନେ ସେମାନଙ୍କର ଖାଦ୍ୟର ଉପଭୋଗ ବୃଦ୍ଧି କରିବା ପାଇଁ ପ୍ଲେଟ୍ ଗୁଡ଼ିକୁ ସୁନ୍ଦର ଭାବରେ ସଜାଇବା ପାଇଁ ସେମାନଙ୍କର ଦକ୍ଷତାକୁ ବ୍ୟବହାର କରିଥିଲେ। ସେମାନଙ୍କର ପ୍ଲେଟ୍ରେ ଫୁଲ ମଧ୍ୟ ରଖାଯାଇଥିଲା, ଯାହା ଭୋଜନକାରୀଙ୍କ ଭୋକକୁ ଉତ୍ତେଜିତ କରିଥାଏ ଏବଂ ସେମାନଙ୍କୁ ପରିବେଷଣ କରାଯାଇଥିବା ଖାଦ୍ୟକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିବାକୁ ଅନୁମତି ଦିଏ। ଓଡ଼ିଆ ଲୋକଙ୍କର ପ୍ରିୟ ଖାଦ୍ୟ ଭିତରୁ ଗୋଟିଏ ହେଉଛି ଦହିବରା। ଆମେ ସମସ୍ତେ ଜାଣୁ, ବିଶେଷ କରି କଟକର ଦହିବରା ଆଳୁଦମ କେବଳ ସାରା ରାଜ୍ୟରେ ନୂଆ ପରିଚୟ ସୃଷ୍ଟି କରିଛି। ତେବେ ଖରା ଦିନରେ ଏହାର ଚାହିଦା ମଧ୍ୟ ଖୁବ୍ ବଢ଼ିଯାଏ। ଖରାରେ ଦହିବରା ଖାଇସାରିବା ପରେ ଦହି ପାଣି ପିଇ ଶାନ୍ତି ଅନୁଭବ କରିଥାନ୍ତି ବାଟୋଇମାନେ। ତେବେ ଓଡ଼ିଶା ଏବଂ ସାରା ଭାରତରେ ଦହିବରାକୁ ଲୋକମାନେ ଖୁବ୍ ପସନ୍ଦ କରନ୍ତି, କିନ୍ତୁ କେହି ଏହାର ଇତିହାସ ବିଷୟରେ ଜାଣିଛନ୍ତି କି? ଆସନ୍ତୁ ଜାଣିବା ଆମର ପ୍ରିୟ ଖାଦ୍ୟ ଦହିବରାର ଇତିହାସ ସମ୍ପର୍କରେ ଏବଂ ଏହା ମୋଗଲ ଶାସନ ସମୟରେ କ'ଣ ସମ୍ପର୍କ ରଖୁଥିଲା। ଦହିବରା ଏମିତି ଏକ ଭାରତୀୟ ଖାଦ୍ୟ ଯାହାର ଇତିହାସ ଖୁବ୍ ପୁରାଣ। ଦ୍ୱାଦଶ ଶତାବ୍ଦୀର ସଂସ୍କୃତ ଗ୍ରନ୍ଥ ମାନସୋଲ୍ଲାସରେ ଏହାର ଉଲ୍ଲେଖ କରାଯାଇଛି। ତେବେ ଦହିବରାକୁ ଏଥିରେ କ୍ଷୀରବଟା ନାମରେ ଉଲ୍ଲେଖ କରାଯାଇଛି। ଅନେକ ସ୍ଥାନରେ ଦହିବରାକୁ ଅଷ୍ଟାଦଶ ଶତାବ୍ଦୀରେ ମୋଗଲ ରୋଷେଇଆମାନେ ଉଦ୍ଭାବନ କରିଥିବାର କୁହାଯାଏ। ତେବେ ମୋଗଲ ସମୟରେ ଖାଦ୍ୟ ଖୁବ୍ ଭାରି ହେଉଥିଲା ଏବଂ ଏହାକୁ ହଜମ କରିବା ସହଜ ହେଉନଥିଲା। ତେଣୁ ମୋଗଲ ରୋଷେଇଆମାନେ ହଜମ ପ୍ରକ୍ରିୟାକୁ ଉନ୍ନତ କରିବା ପାଇଁ ଦହିକୁ ବ୍ୟବହାର କରିଲେ। ଦହିରେ ବିଭିନ୍ନ ମସଲା, ହଳଦୀ ଇତ୍ୟାଦି ବ୍ୟବହାର କରି ପ୍ରସ୍ତୁତ କରିଥିଲେ ଦହିବରା। ଦହିବରାର ଇତିହାସ ଯେତେ ପୁରୁଣା, ସାରା ଦେଶରେ ସେହା ସେତିକି ପ୍ରସିଦ୍ଧ ମଧ୍ୟ। ତେବେ ବିଭିନ୍ନ ରାଜ୍ୟରେ ଅଲଗା ଅଲଗା ନାମରେ ଦହିବରା ପରିଚୟ ପାଇଛି। ମରାଠୀରେ ଏହାକୁ ଦହିବଡ଼ା କୁହାଯାଉଥିବା ବେଳେ ପଞ୍ଜାବରେ ଏହାକୁ ଦହିଭଲ୍ଲା କୁହାଯାଏ। ସେହିପରି ତାମିଲରେ ଏହାକୁ ଥୟରି ନାମରେ ଲୋକମାନେ ଜାଣିଥାନ୍ତି। କିନ୍ତୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଏହା ଦହିବରା ଭାବରେ ବେଶ ଲୋକପ୍ରିୟତା ଅର୍ଜନ କରିପାରିଛି। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।